ନିରାକାର ନାୟକ, ଅଲ୍ ଇଣ୍ଡିଆ। ଆବାଜ କରନି।
ଧୀର ନା।
ଆପଣମାନେ ଜାଣନ୍ତି ଯେ ଗଞ୍ଜାମ ଜିଲ୍ଲାର ଜୀବନରେଖା ହେଉଛି ଋଷିକୁଲ୍ୟା ନଦୀ। ଯଦି ଋଷିକୁଲ୍ୟା ନଦୀ ଶୁଖିଯିବ, ତାହେଲେ ଗଞ୍ଜାମ ଜିଲ୍ଲାବାସୀଙ୍କ ଜୀବିକା ପ୍ରଭାବିତ। ତ ଆମେ ବିଶେଷ କରି ଖାସ କରି ଯେଉଁ ଋଷିକୁଲ୍ୟା ନଦୀର ପାଣିକୁ ଟାଟା କମ୍ପାନୀକୁ ଦେବା ପାଇଁ, ଗୋପାଳପୁରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ତାକୁ ପାଣି ଦେବା ପାଇଁ ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 1000 କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି ପିପଳ ପଙ୍କାଠାରେ ଡ୍ୟାମ୍ କରିବେ, ସେ ପାଣିକୁ କମ୍ପାନୀକୁ ଦେବା ପାଇଁ, ତା ବିରୁଦ୍ଧରେ ଆଜି ଆମେ ଦାବିପତ୍ର ଦେବାକୁ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତହସିଲଦାରଙ୍କ ଜରିଆରେ ଆମେ ପ୍ରଦାନ କଲୁ। ଆମେ କହିଦେବାକୁ ଚାହୁଁ ଯେ ସେଠି ଯେଉଁ 3000 ଏକର ଜଙ୍ଗଲ ଜମି ବୁଡ଼ିବ ଏବଂ ପାଖାପାଖି 20ରୁ 23 ଖଣ୍ଡ ଗାଁ ସେଠି ଯେଉଁ ବିସ୍ଥାପିତ ହେବେ, ଆଦିବାସୀ ପରିବାର, ବନବାସୀ ପରିବାରମାନେ, ସେଥିପାଇଁ ଦାୟୀ କିଏ ରହିବ? ତେଣୁ ସରକାରଙ୍କୁ ଆମେ ଆଜି ଚେତାଇ ଦେବାକୁ ଚାହୁଁଛୁ ଯେ ଆପଣ ଋଷିକୁଲ୍ୟା ନଦୀକୁ କମ୍ପାନୀ ହାତରେ ଟେକିବାକୁ ଆମେ ଦେବୁ ନାହିଁ ଏବଂ ସେଠି ପିପଳ ପଙ୍କାଠାରେ ଡ୍ୟାମ୍ କରିବାକୁ ଚାହୁଁଛନ୍ତି, ସେଇଟା ବନ୍ଦ କରନ୍ତୁ ସିଧାସଳଖ। ଦୁଇରେ ସେଇ ଯେଉଁ ଅଞ୍ଚଳରେ ଜଙ୍ଗଲ ଜମି ବା ବିଶେଷ କରିକି ବହୁ ବର୍ଷ ଧରି ଚାଷବାସ କରି ଆଉଛନ୍ତି ଭୂମିହୀନ ଆଦିବାସୀ ପରିବାର, ସେମାନଙ୍କୁ ସେ ଜମିର ଅଧିକାର ଦିଅନ୍ତୁ। ଯଦି ନାହିଁ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ।